ଅଲିଉଡ୍ ଇଣ୍ଡଷ୍ଟ୍ରିର ସବୁ ନୂଆ ନୂଆ ଖବର ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏନ୍ଜି ଅପଡେଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯେବେ ବି କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କୁ ନୋଟିଫିକେସନ୍ ମାଧ୍ୟମରେ ଜଣାପଡ଼ିଯିବ।
ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ ଏନ୍ଜି ଅପଡେଟ୍କୁ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ କଥା ହେବା ଓଡ଼ିଶାର ବହୁ ଚର୍ଚ୍ଚିତ ସିରିଏଲ ଅଭିନେତ୍ରୀ ଶ୍ୱେତାଲିନାଙ୍କ ବିଷୟରେ। ତ ଅଗଣାରେ ତୁଳସୀ ମୁଁରେ ନିଜର ଅଭିନୟ କ୍ୟାରିୟର ଆରମ୍ଭ କରିଥିବା ଶ୍ୱେତାଲିନ ପରେ ପରେ ନିଜର ଅଭିନୟ ପାଇଁ ସାରା ଓଡ଼ିଶାରେ ପରିଚିତ ହୋଇଯାଇଥିଲେ। ତ ଅଗଣାରେ ତୁଳସୀ ମୁଁ ସିରିଏଲରେ ତାଙ୍କର ଦମଦାର ଅଭିନୟ ପାଇଁ ଦର୍ଶକମାନେ ସବୁଦିନ ପାଇଁ ତାଙ୍କୁ ନିଜ ହୃଦୟରେ ସ୍ଥାନ ଦେଇସାରିଥିଲେ। ପରେ ପରେ ଟୁପୁର ଟାପୁର ସିରିଏଲରେ ଯାଆଁଳା ଭଉଣୀର ଅଭିନୟ କରି ପୁଣି ଥରେ ଦର୍ଶକମାନଙ୍କ ମନ ଜିଣିଥିଲେ ଶ୍ୱେତାଲିନ। ତେବେ ମଝିରେ ଜୋରଦାର ଚର୍ଚ୍ଚା ହେଉଥିଲା କି ଶ୍ୱେତାଲିନ ଚନ୍ଦନକୁ ବାହା ହେବାକୁ ଯାଉଛନ୍ତି, ହେଲେ ଚନ୍ଦନଙ୍କ ବାହାଘର ମାହିଙ୍କ ସହିତ ହୋଇଯାଇଛି। ତେବେ ଏହିସବୁ ଭିତରେ ଏବେ ଏକ ଉଡ଼ା ଖବର ଜଣାପଡ଼ୁଛି କି ଶ୍ୱେତାଲିନ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି, ବହୁତ ଶୀଘ୍ର ତାଙ୍କର ନିର୍ବନ୍ଧ ହେବ ବୋଲି। ତେବେ ସେ ଏଇଭଳି କିଛି ଫଟୋ ସୋସିଆଲ ମିଡ଼ିଆ ସାଇଟ୍ରେ ପୋଷ୍ଟ କରିଛନ୍ତି, ଯାହାକୁ ଦେଖି ଦର୍ଶକମାନେ ବହୁତ ଖୁସି ହୋଇଛନ୍ତି। ତେବେ ଶ୍ୱେତାଲିନ କାହାକୁ ବାହା ହେବେ ତାହା ଏତେ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତେବେ ଏହି ସମ୍ପର୍କରେ କିଛି ବି ଖବର ଆସିଲେ ଆମେ ଆପଣଙ୍କୁ ନିଶ୍ଚିନ୍ତ ଜଣାଇବୁ। ଆପଣଙ୍କୁ ଶ୍ୱେତାଲିନଙ୍କର ଅଭିନୟ କେମିତି ଲାଗେ, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ ଏବଂ ଏହିଭଳି ସବୁ ସିରିଏଲ ଏବଂ ସିନେମା ଦୁନିଆର ଚଟପଟା ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମର ସବୁ ନୋଟିଫିକେସନ୍ ପାଇପାରିବେ। ଧନ୍ୟବାଦ।